ଟଙ୍କା ଲୋଭରେ ଚାକିରିକୁ ହଡପ, ଯୋଗ୍ୟ ପ୍ରାର୍ଥୀଙ୍କୁ କରାଯାଇଛି ଅଣଦେଖା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜନଗର ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ। ସୂଚନା ଅନୁସାରେ 2022 ରାଜ୍ୟ ସରକାରଙ୍କ ବିଜ୍ଞାପନ ସଂଖ୍ୟା 348 ଜରିଆରେ ପ୍ରତ୍ୟେକ ପଞ୍ଚାୟତରେ ଖାଲି ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ୱାର୍କର ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ଏହାକୁ ଆଧାର କରି ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତ କନ୍ନୁଆ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଖାଲିଥିବା ଅଙ୍ଗନବାଡ଼ି ୱାର୍କର ପଦବୀ ପାଇଁ ସେହି ଗାଁର 8 ଜଣ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ। ଏ 8 ଜଣ ପ୍ରାର୍ଥୀଙ୍କ ପ୍ରମାଣପତ୍ର ଯାଞ୍ଚ ବେଳେ 4 ଜଣଙ୍କ ପ୍ରମାଣପତ୍ର ଠିକ୍ ନଥିବାରୁ ତାଙ୍କୁ ଏହି ନିଯୁକ୍ତିରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ବାକି 4 ଜଣ ପ୍ରାର୍ଥୀଙ୍କୁ ଏହି ନିଯୁକ୍ତି ପାଇଁ ଚୟନ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ସୀତା ପ୍ରଧାନ 76.5 ନମ୍ବର ରଖି ସମସ୍ତଙ୍କଠାରୁ ଆଗରେ ରହିଥିଲେ। ତେଣୁ ସୀତା ପ୍ରଧାନଙ୍କୁ ଏହି ନିଯୁକ୍ତି ଦିଆଯିବା କଥା। କିନ୍ତୁ ଟଙ୍କା ଲୋଭରେ ସେମିତି ନ କରାଯାଇ ତାଙ୍କୁ ଅନ୍ୟ ଗାଁର ପରିଚୟ ଦେଇ ତାଙ୍କ ସ୍ଥାନରେ ତାଙ୍କଠୁ 3% କମ୍ ମାର୍କ ରଖିଥିବା ପ୍ରାର୍ଥୀ ଶୁଭସ୍ମିତା ପ୍ରଧାନଙ୍କୁ ଏହି ନିଯୁକ୍ତି ଦିଆଯାଇଛି।
କି ମାର୍କସିଟ୍ ଆମ ଝିଅର ଅଧିକା, ଆକୁ ବାଘୁଆ ସାଇଡ଼୍ର ଆଉଟସାଇଡ଼୍ ଏରିଆ କରିକି ଆକୁ ଚାକିରିରୁ ବାହାର କରିଦେଇଛନ୍ତି। ତା ତଳ ସିଟ୍ରେ ଯେ ମାର୍କ କମ୍ ଯାହାର ଅଛି, ସେଇ ଲୋକଙ୍କୁ ହିଁ ଚାକିରି ଦିଆଯାଇଛି। ଏଇଟା କେଉଁ ବେସିସ୍ରେ ଦିଆହେଇଛି, ଏଇଟା ଆମେ ବୁଝିବାକୁ ଚାହୁଁଛୁ। ଆଉ ଆମେ ଏଠି ଆସିଛୁ, ଆମକୁ କହିଥିଲେ ଯେ ଡକୁମେଣ୍ଟ ଆଉ ଥରେ ସବମିଟ୍ କର ବୋଲି ଏଠି। କିନ୍ତୁ ଆଗରୁ ଯେଉଁ ଆମେ ଡକୁମେଣ୍ଟ ଦେଇଥିଲୁ, ଆଗରୁ ଆମେ ଯେଉଁ ଡକୁମେଣ୍ଟ ଦେଇଥିଲୁ, ବର୍ତ୍ତମାନ କହୁଛନ୍ତି ଡକୁମେଣ୍ଟ ତାଙ୍କ ପାଖରେ ନାହିଁ।
ଡକୁମେଣ୍ଟ ଆଉଥରେ କାହିଁ ସବମିଟ୍ କଲ?
ସେ ଡକୁମେଣ୍ଟ କୁଆଡ଼େ ଗଲା, ସେଇଟା ଆମେ ପଚାରିବାକୁ ଆସିଥିଲୁ। ଫେର ଆଉ ଥରେ କହିଛନ୍ତି ଯେ ଡକୁମେଣ୍ଟ ସବମିଟ୍ କରିବା ପାଇଁ। ଆମେ ଏଠି ଆସିଛୁ ସେଇଥିପାଇଁ।
ସର୍ଭେ, ଡକୁମେଣ୍ଟ ସର୍ଭେ ହେଇଥିଲା ଆମର। ଡକୁମେଣ୍ଟ ସର୍ଭେରେ ସିଲେକ୍ସନ୍ ବି ହେଇଥିଲି। ତାପରେ ମୋତେ କାଟିଛନ୍ତି, ଇଏ ଆଉଟସାଇଡ଼ର ବୋଲି କହିକିରି କାଟିଛନ୍ତି।
କିଏ ଆଉଟସାଇଡ୍ କାଟିଲା?
CDPO ନଥିଲେ, CDPO ଚାର୍ଜରେ ସନ୍ଧ୍ୟାରାଣୀ ବେହେରା ଥିଲେ ଯେ ସୁପରଭାଇଜର ଏଠିକାର, ସେ ହିଁ କାଟିଛନ୍ତି। ସେ ଯାଇଥିଲେ ସର୍ଭେରେ, କହୁଛନ୍ତି ଯେ ମୁଁ ସର୍ଭେରେ ଯାଇଥିଲି, ଗାଁ ଲୋକଙ୍କୁ ପଚାରିଲି, ଗାଁ ଲୋକ କହିଲେ ସେଥିଲାଗି କାଟିଲି। କିନ୍ତୁ ଗାଁରେ କୌଣସି ଲୋକଙ୍କର ସାଇନ୍ ହିଁ ନାହିଁ।
ତେଣୁ ଏହି ଅନ୍ୟାୟ ବିରୋଧରେ ସୀତା ପ୍ରଧାନ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ରାଜନଗର CDPO ସନ୍ତୋଷିନୀ ଭୋଇଙ୍କୁ ଭେଟିଥିଲେ। CDPO ସନ୍ତୋଷିନୀ ଭୋଇ ମାନ୍ୟବର ହାଇକୋର୍ଟଙ୍କ ନୋଟିସ୍ ପାଇ ଏ ସମ୍ପର୍କରେ ଯେତେବେଳେ ସୁପରଭାଇଜର ସନ୍ଧ୍ୟାରାଣୀ ବେହେରାଙ୍କୁ ପଚାରିଥିଲେ, କିନ୍ତୁ ସୁପରଭାଇଜର ସନ୍ଧ୍ୟାରାଣୀ ବେହେରା କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ସେପଟେ CDPO ସୁପରଭାଇଜର ସନ୍ଧ୍ୟାରାଣୀ ବେହେରାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଶୁଭସ୍ମିତା ପ୍ରଧାନଙ୍କ ଦରମା ବନ୍ଦ କରାଯାଉ, ଯେପର୍ଯ୍ୟନ୍ତ ଏହି ବିଷୟରେ ସଠିକ୍ ତଦନ୍ତ କରାଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା ସୀତା ପ୍ରଧାନଙ୍କୁ ମାନ୍ୟବର ହାଇକୋର୍ଟ ଏବଂ ରାଜନଗର CDPO ସନ୍ତୋଷିନୀ ଭୋଇ ନ୍ୟାୟ ଦେଇପାରୁଛନ୍ତି କି ନାହିଁ। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, NNS Odia.